ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ତଥା ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଙ୍କୁ ସୁସ୍ୱାଗତ। ଭୌତିକଂ ପର୍ଯ୍ୟାବରଣମ୍, ଏ ଯେଉଁ ସଂସ୍କୃତ ଗଦ୍ୟ ରହିଛି ଦଶମ ଶ୍ରେଣୀ, ତାର ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଏବଂ ତୃତୀୟ ଭାଗରେ ଆମେ ସମସ୍ତ ପାଠକୁ ସମାପ୍ତ କରିଛୁ। ଆଜି ଏହାର ଅନୁଶୀଳନୀ, ଯାହାକି ସବଜେକ୍ଟିଭ, ତାକୁ ନେଇଛୁ। ଏଇ ଯେଉଁ ଉତ୍ତର ଗୁଡ଼ିକ ଦିଆଯାଇଛି, ତାକୁ ଯଦି ଠିକ୍ ସେଇଭଳିଆ ଅବିକଳ ଆମେ ଲେଖିଦେବା, ତେବେ 100% ନମ୍ବର ନିଶ୍ଚିତ ଭାବରେ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଗକୁ ଯିବା ପୂର୍ବରୁ ମୁଁ ପୁନର୍ବାର କହି ରଖିବାକୁ ଚାହେଁ, ଯଦି ଆମ ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା କେହି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ନିକଟରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ ଅଲ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ପରବର୍ତ୍ତୀ ସମୟରେ ଆମର ଯେଉଁ ନୂଆ ନୂଆ ପାଠ ଗୁଡ଼ିକ ଆମେ ପ୍ରସ୍ତୁତ କରୁଛୁ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ ଏବଂ ସମସ୍ତ ପାଠ ଗୁଡ଼ିକୁ ଦେଖିପାରିବେ ଏବଂ ଏଥିରୁ ଲାଭ ମଧ୍ୟ ଉଠାଇ ପାରିବେ। ଏଇ ଯେଉଁ ସବଜେକ୍ଟିଭ ରହିଛି ଅନୁଶୀଳନୀ, ଉତ୍ତର ଶେଷରେ ମଧ୍ୟ ଏକ ସୂଚନା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି, ଯାହାକି ଆମ ଜୀବନରେ ମଧ୍ୟ ଅତି ଆବଶ୍ୟକ, ତାହାକୁ ମଧ୍ୟ ଦେଖିବା ପାଇଁ ଭୁଲିବେ ନାହିଁ। ତେବେ ଆରମ୍ଭ କରିବା ଭୌତିକଂ ପର୍ଯ୍ୟାବରଣମ୍ ଅନୁଶୀଳନୀର ଯେଉଁ ରହିଛି ପ୍ରଶ୍ନ ଗୁଡ଼ିକ, ତାକୁ ଆଲୋଚନା କରିବା। ନିଜ ଭାଷୟା ପ୍ରାୟଶଃ ବାକ୍ୟତ୍ରୟେଣ ଉତ୍ତରಂ ଲିଖତ। ମାତ୍ର ତିନୋଟି ବାକ୍ୟରେ ଉତ୍ତର ଲେଖିବା ପାଇଁ କହିଛି। ବେଳେବେଳେ ଛୋଟ ବାକ୍ୟ ଯଦି ହେଇଥିବ ଚାରିଟି ବା ପାଞ୍ଚଟି ହେଇଯାଇପାରେ, କିନ୍ତୁ ଆମେ ଚେଷ୍ଟା କରିବା ତିନୋଟି ବାକ୍ୟରେ ନିର୍ଦ୍ଦେଶ ଅନୁସାରେ ଏହାକୁ କରିବା ପାଇଁ ଆମେ ଚେଷ୍ଟା କରିବା, ଯଦ୍ୱାରା ଆମେ ଠିକ୍ ଭାବରେ ନମ୍ବର ପାଇପାରିବା। କିଂ ତାବତ୍ ପର୍ଯ୍ୟାବରଣ, ପର୍ଯ୍ୟାବରଣ କାହାକୁ କୁହାଯାଏ? ଇଏ ହେଉଛି ଏ ପ୍ରଶ୍ନର ଅର୍ଥ। ପ୍ରଶ୍ନର ଅର୍ଥ ନ ଜାଣିଲେ ଠିକ୍ ଭାବରେ ଲେଖିହେବନି। ନା ପରି ଏବଂ ଆବରଣ, ଏହି ଦୁଇଟି ଶବ୍ଦର ସଂଯୋଗରେ ଦୁଇଟା ପଦକୁ ମିଶାଇ ପର୍ଯ୍ୟାବରଣ ଶବ୍ଦଟି ନିଷ୍ପନ୍ନ ବା ଗଠିତ ହୋଇଛି। ପୃଥିବୀ ଏକ ବିଚିତ୍ର ଗ୍ରହ, ଯେଉଁଠାରେ ବିଭିନ୍ନ ରୂପରେ ଜୀବଜଗତର ବିକାଶ ହୋଇଛି। ଯେଉଁ ଜୀବଜଗତର ବିକାଶ ହୋଇଛି, ବିଭିନ୍ନ ରୂପ ଧାରଣ କରିଛନ୍ତି ସମସ୍ତେ। ପୃଥିବୀ ଚାରିପଟେ ଯେଉଁ ନୈସର୍ଗିକ ଆବରଣ ରହିଛି, ଯେଉଁ ସୁନ୍ଦର ଆବରଣଟି ରହିଛି ତାର ଚାରିପାଖରେ ଅତି ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ, ତାହାକୁ ପର୍ଯ୍ୟାବରଣ କୁହାଯାଏ। ଏତିକି ଯଦି ଆମେ ଉତ୍ତରଟିକୁ ଲେଖିବା, ତେବେ ଆମେ 5 ନମ୍ବରରୁ 5 ନମ୍ବର ନିଶ୍ଚିତ ଭାବରେ ପାଇବା। କିଛି ଅଧିକା ବର୍ଣ୍ଣନା କରିବାର ନାହିଁ ବା କୌଣସି ଉପକ୍ରମ ଦେବାର ନାହିଁ, କିଛି ନାହିଁ। ଜଷ୍ଟ ଯାହା ପ୍ରଶ୍ନ ପଚାରୁଛି ଆମକୁ ସେତିକି ଉତ୍ତର ଦେବା ପାଇଁ ପଡ଼ିବ। ଖ, କସ୍ତାବତ୍ ପରିବେଶ। ପରିବେଶ କାହାକୁ ତାମାନେ କୁହାଯାଏ? କସ୍ତାବତ୍ ପରିବେଶ। କବି ଅମର ସିଂହଙ୍କ କୃତ ଅମରକୋଷ, ଏଇ ଯେଉଁ ଅମରକୋଷ ଯେଉଁ ଅଭିଧାନ ଗ୍ରନ୍ଥଟି ରହିଛି, ତାକୁ ଲେଖିଛନ୍ତି କିଏ ନା ଅମର ସିଂହ। ଅମର ସିଂହ ଲେଖିଛନ୍ତି। ଅମରକୋଷ ନାମକ ଅଭିଧାନରେ ଉପଲବ୍ଧ ପରିବେଶ ଶବ୍ଦକୁ ବର୍ତ୍ତମାନ ପର୍ଯ୍ୟାବରଣର ପର୍ଯ୍ୟାୟବାଚକ ଶବ୍ଦ ରୂପେ ଗ୍ରହଣ କରାଯାଉଛି। ମାନେ ସମାନ ଅର୍ଥ, ପର୍ଯ୍ୟାୟବାଚକ ସମାନ ଅର୍ଥ ପ୍ରକାଶ କରୁଥିବା ବା ଯେଉଁଟାକୁ ଆମେ ପ୍ରତିଶବ୍ଦ ବୋଲି କହୁଛୁ, ସେଇ ପର୍ଯ୍ୟାୟବାଚକ ଶବ୍ଦ ରୂପେ ଗ୍ରହଣ କରାଯାଉଛି, ଯାହା ସର୍ବତ୍ର ପରିବ୍ୟାପ୍ତ ହୋଇ ରହିଛି। ଯାହାର ଅର୍ଥ ହେଉଛି ସର୍ବତ୍ର ପରିବ୍ୟାପ୍ତ, ସବୁଆଡ଼େ ବ୍ୟାପିକି ରହିଛି, ତାହା ହେଉଛି ପରିବେଶ। ବିଶେଷ କରି ତାକୁ ଯଦି ଆମେ ବିସ୍ତୃତ ଭାବରେ ଆମେ ଗୋଟିଏ ବାକ୍ୟରେ କହିବା ନା, ସୂର୍ଯ୍ୟଙ୍କ ଚାରିପାଖରେ ଯେଉଁ ଧୂଳିକଣା ମଣ୍ଡଳ ଘେରି ରହିଛି ତାହାକୁ ପରିବେଶ କୁହାଯାଏ। ସେ କସ୍ତାବତ ପରିବେଶ ଯେଉଁ ରହିଛି ତାର ଉତ୍ତର। ପର୍ଯ୍ୟାବରଣ ମଧ୍ୟେ କେଷାಂ ଗ୍ରହଣಂ ଭବତି।
ପର୍ଯ୍ୟାବରଣ ମଧ୍ୟରେ କେଉଁମାନଙ୍କୁ ଗ୍ରହଣ କରାଯାଇଛି? ପର୍ଯ୍ୟାବରଣ ମଧ୍ୟରେ କିଏ ସଂଗ୍ରହଣ ଭବତି? ନା ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀ। ଏଇ ଯେଉଁ ପାଞ୍ଚଟି ରହିଲେ, ଏମାନଙ୍କୁ ପଞ୍ଚ ମହାଭୂତ କୁହାଯାଏ। ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଏ ପଞ୍ଚମହାଭୂତ। ସ୍ଥୂଳତମା ପୃଥିବୀ। ଏଇ ଯେଉଁ ପାଞ୍ଚଟି ମହାଭୂତ ରହିଲେ, ଟିକେ ଆମକୁ ବୁଝିବା ପାଇଁ ପଡ଼ିବ। ପାଞ୍ଚଟି ଯେଉଁ ମହାଭୂତ ରହିଲେ, ସେ ଭିତରୁ ପୃଥିବୀର ସ୍ୱତନ୍ତ୍ର ଆକୃତି ରହିଛି, ସେଥିପାଇଁ ପୃଥିବୀକୁ ସ୍ଥୂଳତମା ବୋଲି କୁହାଯାଉଛି। ସ୍ଥୂଳତମା ପୃଥିବୀ ସହିତ ଅନ୍ୟ ଚାରିଗୋଟି ମହାଭୂତ ସୂକ୍ଷ୍ମ ରୂପରେ, ତାକୁ ଜାଣି ହେବ ନାହିଁ, ସୂକ୍ଷ୍ମ ରୂପରେ ଲୁଚିକିରି ତା ଭିତରେ ଯେଉଁ ପରସ୍ପର ସହିତ ଜଡ଼ିତ ହୋଇ ରହିଛନ୍ତି। ତେଣୁ ପର୍ଯ୍ୟାବରଣ ମଧ୍ୟରେ ଏହି ପଞ୍ଚ ମହାଭୂତଙ୍କୁ ଗ୍ରହଣ କରାଯାଇଛି। ବହୁତ ହି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପର୍ଯ୍ୟାବରଣ ମଧ୍ୟରେ କିଏ ସଂଗ୍ରହଣ ଭବତି? ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ଏମାନଙ୍କୁ ପଞ୍ଚମହାଭୂତ କୁହାଯାଏ। ସ୍ଥୂଳତମା ପୃଥିବୀ ସହିତ ଅନ୍ୟ ଚାରିଗୋଟି ମହାଭୂତ ସୂକ୍ଷ୍ମ ରୂପରେ ପରସ୍ପର ସହିତ ଜଡ଼ିତ ହୋଇ ରହିଛନ୍ତି ବା ସଂଶ୍ଳିଷ୍ଟ ହୋଇ ରହିଛନ୍ତି। ତେଣୁ ପର୍ଯ୍ୟାବରଣ ମଧ୍ୟରେ ଏହି ପାଞ୍ଚ ମହାଭୂତଙ୍କୁ ଗ୍ରହଣ କରାଯାଇଛି। ନେକ୍ସଟ ପ୍ରଶ୍ନଟି ହେଲା, କଥମ ପୃଥିବ୍ୟାଃ ସଂରକ୍ଷଣ କର୍ତ୍ତବ୍ୟମ? କିପରି ପୃଥିବୀର ସଂରକ୍ଷଣ କରିବା ଉଚିତ? ନା ପୃଥିବୀ ଆମର ହେଉଛି ମା, ପୃଥିବୀ ଆମ ସମସ୍ତଙ୍କର ମା। ସେ ସ୍ୱୟଂ ପ୍ରକୃତି, ତାକୁ ପ୍ରକୃତି ବୋଲି କୁହାଯାଏ, କାରଣ ସେଇଥିରୁ ହିଁ ସବୁକିଛି ଉତ୍ପତ୍ତି ହୋଇଛି। ତେଣୁ ପୃଥିବୀକୁ ପ୍ରକୃତି ମଧ୍ୟ କୁହାଯାଉଛି। ପୃଥିବୀ ଜୀବଜଗତ, ବୃକ୍ଷ ଜଗତ, ରତ୍ନ ଓ ଖଣିଜ ଦ୍ରବ୍ୟ ଗୁଡ଼ିକୁ ଧାରଣ କରୁଛି। ମାନେ ପୃଥିବୀ ପକ୍ଷରେ ଏଗୁଡ଼ିକ ଜୀବଜଗତ ରହିଛି, ବୃକ୍ଷ ଜଗତ ରହିଛି, ରତ୍ନ ରହିଛି ଏବଂ ଖଣିଜ ଦ୍ରବ୍ୟ ମଧ୍ୟ ରହିଛି। ଏଇ ଯେଉଁ ଜିନିଷ ଗୁଡ଼ିକ ରହିଲା, ବୃକ୍ଷ ଛେଦନ, ଅତ୍ୟଧିକ ରାସାୟନିକ ସାରର ପ୍ରୟୋଗ, ଯେଉଁ କୃଷି କ୍ଷେତ୍ରରେ ଆମେ ଯେତେବେଳେ ବ୍ୟବହାର କରୁଛେ ଅଧିକ ଉତ୍ପାଦନ ହେବା ପାଇଁ, ସେ କହୁଛି ବୃକ୍ଷଛେଦନ, ଅତ୍ୟଧିକ ରାସାୟନିକ ସାର ତଥା କୀଟନାଶକ ପ୍ରୟୋଗ ଦ୍ୱାରା, କୀଟନାଶକ ଔଷଧର ବ୍ୟବହାର ଦ୍ୱାରା ସେ ଶକ୍ତିହୀନ ହେବା ସହ ବିଭିନ୍ନ ରୋଗଜାତର କାରଣ ହେବାରୁ ଏହାର ଅଶେଷ କ୍ଷତି ଘଟୁଛି। କିଏ ସେ ଶକ୍ତିହୀନା ମାନେ କିଏ? ନା ପୃଥିବୀ। ପୃଥିବୀ ଶକ୍ତିହୀନା ହେଇଯାଉଛି। ବୃକ୍ଷଛେଦନ କରିବା ଦ୍ୱାରା କ'ଣ ହେଉଛି? ମାଟି ଦୁର୍ବଳ ହେଉଛି। ଅତ୍ୟଧିକ ରାସାୟନିକ ସାର ଏବଂ କୀଟନାଶକ ପ୍ରୟୋଗ ଦ୍ୱାରା ଶକ୍ତିହୀନ ହେଉଛି। ଭୂମିର ଯେଉଁ ଉର୍ବରତା ରହୁଛି, ସେ ଉର୍ବରତା ନଷ୍ଟ ହେଉଛି, ସେଥିପାଇଁ ଦୁର୍ବଳ ହେଇଯାଉଛି। ସହ ବିଭିନ୍ନ ରୋଗଜାତର କାରଣ, ଏବଂ ଏଇଗୁଡ଼ାକ ସବୁ ପ୍ରୟୋଗ ହେବା ଦ୍ୱାରା କ'ଣ ହେଉଛି ନା ରୋଗଜାତର କାରଣ ହେବାରୁ ଏହାର ଅଶେଷ କ୍ଷତି ଘଟୁଛି। ତେଣୁ ଜୀବଜଗତ ତଥା ଉଦ୍ଭିଦ ଜଗତର ସୁରକ୍ଷା ନିମନ୍ତେ ଉପରୋକ୍ତ କାର୍ଯ୍ୟରୁ, ଉପରୋକ୍ତ କାର୍ଯ୍ୟ ମାନେ ବୃକ୍ଷଛେଦନ, ଅତ୍ୟଧିକ ରାସାୟନିକ ସାର, କୀଟନାଶକର ପ୍ରୟୋଗ, ଏଗୁଡ଼ାକର କାର୍ଯ୍ୟରୁ ନିବୃତ୍ତ ହୋଇ ପୃଥିବୀ ମାତାର ସଂରକ୍ଷଣ ନିମିତ୍ତ ସମସ୍ତେ ଯତ୍ନଶୀଳ ହେବା ଉଚିତ। ସେଥିପାଇଁ ସେ ପଚାରିଛି କଥଂ ପୃଥିବ୍ୟାଃ ସଂରକ୍ଷଣ କର୍ତ୍ତବ୍ୟମ, ଅର୍ଥାତ୍ କାହିଁକି ପୃଥିବୀର ସଂରକ୍ଷଣ କରିବା ଉଚିତ? ଯଦି ଆମେ ସଂରକ୍ଷଣ ନ କରିବା ତେବେ ଜୀବଜଗତ ଧ୍ୱଂସ ହେଇଯିବ। ନେକ୍ସଟ ପ୍ରଶ୍ନ ରହୁଛି, ନିର୍ମଳେନ ଜଳେନ କିମ୍ ଭବତି? ନିର୍ମଳ ଜଳରେ କ'ଣ ହୁଏ? ନା ଜଳ ହେଉଛି କ'ଣ ନା ଜୀବଜଗତର ଉତ୍ପତ୍ତି ଆଉ ବିଲୟର କାରଣ। ଜଳରୁ ହିଁ ଜୀବଜଗତର ଉତ୍ପତ୍ତି ହେଉଛି, ସେ ଜଳରେ ହିଁ ଜୀବଜଗତର ବିଲୟ ମଧ୍ୟ ହେଇଯିବ, ଲୋପ ମଧ୍ୟ ହେଇଯିବ। ପର୍ବତରୁ ପ୍ରବାହିତ ହେଉଥିବା ନିର୍ମଳ ଜଳଧାରାରେ ଯେଉଁ ଆମର ବିଭିନ୍ନ ଝରଣା ବହି ହେଉଛି ବା ବୃଷ୍ଟିପାତ ହେବା ଦ୍ୱାରା ଯେଉଁ ଜଳ ପ୍ରଚୁର ପରିମାଣରେ ପର୍ବତରୁ ଝରୁଛି, ସେ କହୁଛି ପ୍ରବାହିତ ହେଉଥିବା ନିର୍ମଳ ଜଳଧାରାରେ ବିଭିନ୍ନ ଧାତୁ ଓ ଖଣିଜ ଲବଣ ଆଦି ରସ ସଞ୍ଚରିତ ହୋଇଥାନ୍ତି। ଏଇ ଯେଉଁ ଝରଣା ରହିଛି, ନଦୀ ରହିଛି, ତା ଦ୍ୱାରା କ'ଣ ହେଉଛି ନା ସେଇ ପର୍ବତରୁ ସେଗୁଡ଼ା ସବୁ ବାହାରିଛି। ତେଣୁ ବାହାରିଲା ବେଳକୁ କ'ଣ ହେଉଛି ନା ବିଭିନ୍ନ ଧାତୁ ଏବଂ ଖଣିଜ ଲବଣ ଆଦି ଯେଉଁ ରସ ରହିଛି ସେ ସଞ୍ଚରିତ ହୋଇଥାଏ, ଅର୍ଥାତ୍ ସେଠି ବହି ଆସିଥାଏ ସେ ପାଣି ସହିତ ମିଶିକି। ସେଇ ନିର୍ମଳ ଜଳରେ କ'ଣ ରହୁଛି ତାହେଲେ ନା ଜୀବନ ଧାରଣ ଓ ବର୍ଦ୍ଧନର ସମସ୍ତ ତତ୍ତ୍ୱ ରହିଛି। ଜୀବନ ଧାରଣ, ଆମେ ଗଛଟା ଗୋଟେ ଖରାରେ ତାକୁ ଅନୁଭବ ଯଦି କରିବା, ଗଛଟା ଖରା ହେଉଛି, ଝାଉଁଳି ହେଉଛି, ଆମେ କ'ଣ କରୁଛେ?
ପାଣି ଟିକେ ଆଣିକି ଢାଳି ଦେଉଛେ। ପାଣି ଢାଳି ଦେବା ଦ୍ୱାରା କିଛି ସମୟ ପରେ ସେ ଗଛଟା ପୁଣି ସୁସ୍ଥ ସବଳ ହେଇକି ପୂର୍ବ ଅବସ୍ଥାକୁ ଆଉ ଥରେ ଠିଆ ହେଇଯାଉଛି। ଏବଂ ସବୁଦିନ ଯଦି ଆମେ ଟିକେ ଟିକେ ପାଣି ଦେଉଛେ, ଦେଖୁଛେ କ'ଣ ହେଉଛି, ଧୀରେ ଧୀରେ ଗଛଟା ବଢ଼ୁଛି। ତେଣୁ ସେ ପାଣିରେ କ'ଣ ହେଉଛି, ବଢ଼ିବାର ମଧ୍ୟ ଯେଉଁ ଆବଶ୍ୟକତା ରହିଛି, ଯେଉଁ ଜିନିଷ ଗୁଡ଼ାକ ଦରକାର ରହିଛି, ସେଇ ତତ୍ତ୍ୱ ଗୁଡ଼ାକ ନିହିତ ମାନେ ଲୁଚିକିରି ରହିଛି, ସେ ଜଳରେ ରହିଛି। ଜଳରେ ସେଇ ଜିନିଷ ଗୁଡ଼ାକ ଜୀବନ ଧାରଣ କରିବାର ଏବଂ ଜୀବନକୁ ବୃଦ୍ଧି କରିବାର ଯେଉଁ ତତ୍ତ୍ୱ ଗୁଡ଼ାକ ରହିଛି, ଆମେ ଖାଲି ଆଖିରେ ସେଗୁଡ଼ିକ ଦେଖିପାରୁନାହୁଁ। ତେଣୁ ସେଇ ନିର୍ମଳ ଜଳ ପାନ କରିବା ଦ୍ୱାରା ଜୀବନ ସୁରକ୍ଷିତ, ଦୀର୍ଘାୟୁ ଓ ନିରୋଗ ହୋଇଥାଏ। ଯଦି ନିର୍ମଳ ଜଳକୁ ଆମେ ବ୍ୟବହାର କରିବା, ଜୀବନ ଆମର ସୁରକ୍ଷିତ ରହିବ, ଆମେ ଅଧିକ ଦିନ ବଞ୍ଚିବା ଏବଂ ରୋଗଶୂନ୍ୟ ହୋଇ ବଞ୍ଚିବା। ତେଣୁ ନିରୋଗ ହୋଇଥାଏ। ତେଣୁ ନିର୍ମଳେନ ଜଳେନ କିଂ ଭବତି ନା ନିର୍ମଳ ଜଳରେ କ'ଣ ହୁଏ ନା ନିର୍ମଳ ଜଳରେ ଆମର ସୁରକ୍ଷିତ, ଆମେ ସୁରକ୍ଷିତ, ଜୀବନ ସୁରକ୍ଷିତ ରହିଥାଏ, ଦୀର୍ଘାୟୁ ରହିଥାଏ ଆଉ ନିରୋଗ ହୋଇଥାଏ। ନେକ୍ସଟ ହେଉଛି କ'ଣ ନା ଅଗ୍ନି କଥମ ସଂସାରସ୍ୟ ହିତମ ସାଧୟତି। ଅଗ୍ନି କଥମ ସଂସାରସ୍ୟ ହିତମ ସାଧୟତି। ଅଗ୍ନି କିପରି ସଂସାରର ହିତ ସାଧନ କରେ ନା ଅଗ୍ନି ହେଉଛି ତେଜ ସ୍ୱରୂପ। ଅଗ୍ନିର ସ୍ୱରୂପ ହେଉଛି କ'ଣ ନା ତେଜ। ତାର ଉତ୍ତାପଟାକୁ ଆମେ ଜାଣିପାରୁଛୁ। ଅଗ୍ନି ଯେତେବେଳେ ଗୋଟେ ଜାଗାରେ ପ୍ରଜ୍ୱଳିତ ହେଉଛି, ତାର ଉତ୍ତାପ ତେଜ ସ୍ୱରୂପ ହେଇଥିପାଇଁ ତାକୁ କୁହାଯାଇଛି। ସେ ନିଜର ଦାହିକା ଶକ୍ତି, ତାର ପାଖରେ ଯେଉଁ ଶକ୍ତି ରହିଛି ସେ ସବୁ କିଛି ଜାଳି ପୋଡ଼ି ପାଉଁଶ କରିଦେବ। ତେଣୁ ଦହନ କରିବାର ଶକ୍ତି ତା ପାଖରେ ରହିଛି। ଦାହିକା ଶକ୍ତି ବଳରେ ସମସ୍ତ ଅଶୁଦ୍ଧ ତତ୍ତ୍ୱକୁ ନଷ୍ଟ କରି ପର୍ଯ୍ୟାବରଣକୁ ବିଶୁଦ୍ଧ କରନ୍ତି କିଏ ନା ଅଗ୍ନି। ଅଗ୍ନି ପର୍ଯ୍ୟାବରଣକୁ ବିଶୁଦ୍ଧ କରନ୍ତି। ସୂର୍ଯ୍ୟ ଯଜ୍ଞାଗ୍ନି, ଗାର୍ହପତ୍ୟାଗ୍ନି, ବନାଗ୍ନି, ବାଡ଼ବାଗ୍ନି ଆଦି ବିଭିନ୍ନ ରୂପରେ ଅଗ୍ନି ବାୟୁମଣ୍ଡଳର ବିଷ ପ୍ରକ୍ରିୟାକୁ ବିନାଶ କରି ସଂସାରରେ ହିତ ସାଧନ କରିଥାଏ। ତାହେଲେ ସେଇ ଅଗ୍ନି ସୂର୍ଯ୍ୟଙ୍କ ପାଖରୁ ମଧ୍ୟ ଅଗ୍ନି ରହୁଛି, ଯଜ୍ଞାଗ୍ନି ରହୁଛି, ଗାର୍ହପତ୍ୟାଗ୍ନି, ବନାଗ୍ନି ଆଉ ବାଡ଼ବାଗ୍ନି, ବିଭିନ୍ନ ରୂପରେ ଅଗ୍ନି କ'ଣ କରୁଛି ନା ବାୟୁମଣ୍ଡଳର ବିଷ ପ୍ରକ୍ରିୟାକୁ ସେ ବିନାଶ କରି ସଂସାରର ହିତ ସାଧନ କରୁଛି। ବିଷ ପ୍ରକ୍ରିୟା ନଷ୍ଟ ହେବା ଦ୍ୱାରା ପରିବେଶ ଆମର ଶୁଦ୍ଧ ହେଇପାରୁଛି। ଏହା ପରବର୍ତ୍ତୀ ପ୍ରଶ୍ନ ରହୁଛି, ବାୟୁମଣ୍ଡଳସ୍ୟ ସୁରକ୍ଷା କଥମ କରଣୀୟା। ବାୟୁମଣ୍ଡଳର ସୁରକ୍ଷା କିପରି କରାଯିବା ଉଚିତ ନା ବାୟୁ ହେଉଛି ଜୀବନ ଆଧାର ତଥା ବିଶ୍ୱ ଭେଷଜ ସ୍ୱରୂପ। କାରଣ ବାୟୁକୁ ପ୍ରାଣବାୟୁ ବୋଲି କୁହାଯାଏ। ଅର୍ଥାତ୍ ବାୟୁ ଦ୍ୱାରା ମନୁଷ୍ୟ ଯିବା ଜୀବଜଗତ ବଞ୍ଚିକି ରହୁଛି। ତେଣୁ ବାୟୁ ଜୀବନର ଆଧାର ତଥା ବିଶ୍ୱ ଭେଷଜ ସ୍ୱରୂପ, ବିଶ୍ୱର ଔଷଧ ସ୍ୱରୂପ ସିଏ। ତେଣୁ ସୁରକ୍ଷିତ ଜୀବନ ନିମନ୍ତେ ବାୟୁମଣ୍ଡଳର ସୁରକ୍ଷା ଅତ୍ୟନ୍ତ ଆବଶ୍ୟକ। କାରଣ ଆମେ ବଞ୍ଚିବା ପାଇଁ ହେଲେ ବାୟୁମଣ୍ଡଳରୁ ଆମେ ବାୟୁ ଗ୍ରହଣ କରିବା। ବୃକ୍ଷ ଅମ୍ଳଜାନ ରୂପୀ ପ୍ରାଣବାୟୁ ଆମକୁ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଦୂଷିତ ଅଙ୍ଗାରକାମ୍ଳକୁ ନିଜେ ଗ୍ରହଣ କରେ ସିଏ। ତେଣୁ ବୃକ୍ଷ ଆମର ବହୁତ ଉପକାର କରୁଛି। ଅଗ୍ନିରେ ପ୍ରଦତ୍ତ ଘୃତଯୁକ୍ତ ଆହୁତି ବାୟୁମଣ୍ଡଳକୁ ବିଶୁଦ୍ଧ କରେ। ଆମେ ଯେଉଁ ବିଭିନ୍ନ ସମୟରେ ହୋମ ଇତ୍ୟାଦି ଯାଗଯଜ୍ଞ କରୁଛୁ, ସେଥିରେ ଯେଉଁ ଘୃତ ପକାଉଛୁ, ଆହୁତି ଦେଉଛୁ, ତା ଦ୍ୱାରା ସେ କ'ଣ ହେଉଛି, ସେ ଜଳି ପୋଡ଼ିକି ସେଇ ଯେଉଁ ବାଷ୍ପଟା ଯାଉଛି ଉପରକୁ, ସେ ବାୟୁମଣ୍ଡଳକୁ ବିଶୁଦ୍ଧ କରିଥାଏ। କିନ୍ତୁ ବୃକ୍ଷଚ୍ଛେଦନ ଦ୍ୱାରା ବାୟୁ ଦୂଷିତ ହୁଏ। ତେଣୁ ବୃକ୍ଷଚ୍ଛେଦନକୁ ବନ୍ଦ କରି ବହୁ ସଂଖ୍ୟାରେ ବୃକ୍ଷରୋପଣ କଲେ ବାୟୁମଣ୍ଡଳର ସୁରକ୍ଷା ହୋଇପାରିବ। କଥମ ସୃଷ୍ଟି ରମଣୀୟା ଭବିଷ୍ୟତି। ସୃଷ୍ଟି କିପରି ସୁନ୍ଦର ହେବ? ଭବିଷ୍ୟତି କହୁଛି ରମଣୀୟା, ସୁନ୍ଦର ହେବ ନା ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀ, ଏଇ ଯେଉଁ ପଞ୍ଚମହାଭୂତ, ଏହି ପଞ୍ଚମହାଭୂତର ସୁସମନ୍ୱୟ ଦ୍ୱାରା ସମସ୍ତେ ମିଳିମିଶିକିରି ସୁନ୍ଦର ସୃଷ୍ଟି ସମ୍ଭବ ହୋଇପାରିଛି। ସମସ୍ତଙ୍କର ସଂଶ୍ଳିଷ୍ଟ ଦ୍ୱାରା ସମସ୍ତେ ମିଳିମିଶିକି ରହିଥିବା ହେତୁ ଏ ସୁନ୍ଦର ସୃଷ୍ଟିଟା ସମ୍ଭବ ହୋଇପାରିଛି। ଏମାନେ ମିଳିତ ଭାବେ ପ୍ରାଣୀମାନଙ୍କ ଜୀବନ ଧାରଣ ତଥା ପୋଷଣ କରୁଛନ୍ତି। ସମସ୍ତେ ଆକାଶ, ବାୟୁ, ଅଗ୍ନି, ଜଳ ପ୍ରାଣୀମାନଙ୍କ ଜୀବନ ଧାରଣ କରିଛନ୍ତି ଏବଂ ପୋଷଣ ମଧ୍ୟ କରୁଛନ୍ତି। ଯଦି ଏମାନଙ୍କ ମଧ୍ୟରୁ କୌଣସି ଗୋଟିଏ ଭୂତର ବିପର୍ଯ୍ୟୟ ଘଟେ, ଯେକୌଣସି ପାଞ୍ଚ ଭିତରୁ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଯେକୌଣସି ଗୋଟେର ଯଦି କିଛି ପରିବର୍ତ୍ତନ ହେଇଗଲା ବା କିଛି ଖରାପ ହେଇଗଲା, ତେବେ ସୃଷ୍ଟିର ବିନାଶ ସୁନିଶ୍ଚିତ। ସୃଷ୍ଟି ନିଶ୍ଚିତ ଭାବରେ ବିନାଶ ହେବ। ତେଣୁ ବିଶ୍ୱର ତଥା ପର୍ଯ୍ୟାବରଣର ସୁରକ୍ଷା ଦ୍ୱାରା ସୃଷ୍ଟି ରମଣୀୟ ହେଇପାରିବ। ତେଣୁ ଆମେ ଯଦି ବିଶ୍ୱର ବା ପର୍ଯ୍ୟାବରଣ ଯଦି ସୁରକ୍ଷା କରିବା, ତେବେ ଏ ସୃଷ୍ଟିଟା ସୁନ୍ଦର ହେଇପାରିବ। ଇଏ ରହିଥିଲା ଆମର ଯେଉଁ ପ୍ରଶ୍ନ ରହିଛି, ଯେଉଁ 1 ନମ୍ବରରେ ଯେଉଁ ରହିଛି ଆମର କିଛି ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ, ସେ ଭିତରେ ରହୁଛି ଏ ପ୍ରଶ୍ନଟି ଗୋଟେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଆକୁ ପ୍ରଥମେ ପ୍ରସ୍ତୁତ ହେବା। ଏତଦ୍ ବ୍ୟତୀତ ଆମର ତା ପୂର୍ବ ପ୍ରଶ୍ନ ଯେଉଁ ରହିଲା ବାୟୁମଣ୍ଡଳସ୍ୟ ସୁରକ୍ଷା କଥମ କରଣୀୟା, ଇଏ ମଧ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆକୁ ମଧ୍ୟ ଆମେ ନଜରଅନ୍ଦାଜ କରିବା ନାହିଁ, ଆକୁ ମଧ୍ୟ ଆମେ ତୁରନ୍ତ ପ୍ରସ୍ତୁତ ହେବା। ଅଗ୍ନି ହିଁ କଥଂ ସଂସାରସ୍ୟ ହିତಂ ସାଧୟତି, ଇଏ ମଧ୍ୟ ହେଉଛି ଆମର ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଇଗୁଡ଼ାକ ପ୍ରଥମେ ଆମେ ପ୍ରସ୍ତୁତ ହେଇଯିବା। ଏତଦ୍ ବ୍ୟତୀତ ଆମର ରହିଲା କଥଂ ପୃଥିବ୍ୟାଃ ସଂରକ୍ଷଣ କର୍ତ୍ତବ୍ୟମ, ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ଏଗୁଡ଼ାକ। ତେଣୁ ତାକୁ ମଧ୍ୟ ଆମେ ପ୍ରସ୍ତୁତ ରହିବା। କିଙ୍ଗ ତାବତ ପର୍ଯ୍ୟାବରଣ, ଇଏ ମଧ୍ୟ ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଏଇଗୁଡ଼ାକ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ରହୁଛି ତାକୁ ଆମେ ପ୍ରଥମେ ପ୍ରସ୍ତୁତ ହେଇଯିବା ଏବଂ ତାପରେ ଅନ୍ୟ ଗୁଡ଼ାକ ପ୍ରସ୍ତୁତ ହେବା। ବର୍ତ୍ତମାନ 2 ନମ୍ବର, ଏଇ ଯେଉଁ 2 ନମ୍ବର ହେଉଛି ଗୋଟିଏ ଲେଖାଏଁ ବାକ୍ୟରେ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ଏଇଥିରୁ ଆମେ OMR ମଧ୍ୟ ଗୋଟେ ଦୁଇଟା ପାଇଯାଇପାରିବା। ପରବର୍ତ୍ତୀ ସମୟରେ OMR ମଧ୍ୟ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ ତାହା ମଧ୍ୟ ଆମେ ଅନୁଶୀଳନୀର ଶେଷରେ ବା ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ପାଠ ଗୋଟିଏ ପ୍ରସ୍ତୁତ କରିବା, ଯାହାକି ଆମକୁ ପରୀକ୍ଷାରେ ପଡ଼ିବ। ଯେପରି OMR ପଡ଼ିବ ଯଦି, ତେବେ କେଉଁ ଟାଇପ୍ର ପ୍ରଶ୍ନ ଆସିବ, କେଉଁ ଟାଇପ୍ର ତାର ଉତ୍ତର ଆମେ କରିବା, ଏଇ ଭଳିଆ ସଂକ୍ଷେପ ଉତ୍ତର ଯେଉଁଗୁଡ଼ାକ ରହିଛି ଗଦ୍ୟରୁ ଆସିବା କଥା, ଆମେ ସେ ବିଷୟରେ ଆଲୋଚନା କରିବା। ତଥାପି ଏଇଗୁଡ଼ାକ ଦେଖିବା ଅନୁଶୀଳନୀରେ ଯେହେତୁ ରହିଛି। ପର୍ଯ୍ୟାବରଣ ଶବ୍ଦ କଥଂ ନିଷ୍ପନ୍ନ ଭବତି, ପର୍ଯ୍ୟାବରଣ ଶବ୍ଦ କିପରି ଗଠିତ ହୋଇଛି, ପର୍ଯ୍ୟାବରଣ ଶବ୍ଦଟି କିପରି ଗଠିତ ହୋଇଛି ନା ପରି ଏବଂ ଆବରଣ ଏଇ ଦୁଇଟି ଶବ୍ଦର ସଂଯୋଗରେ ପର୍ଯ୍ୟାବରଣ ଶବ୍ଦଟି ନିଷ୍ପନ୍ନ ହୋଇଛି ବା ଗଠିତ ହୋଇଛି। କଥଂ ପୃଥିବୀ ଏକ ବିଚିତ୍ର ଗ୍ରହ, ନା ବିଭିନ୍ନ ରୂପରେ ପୃଥିବୀରେ ଜୀବଜଗତର ବିକାଶ ହୋଇଥିବା କାରଣରୁ ଏହା ହେଉଛି ଏକ ବିଚିତ୍ର ଗ୍ରହ। କହ ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକ, ଇଏ OMR ପାଇଁ ହେଇପାରିବ। ଯେଉଁ ମଲ୍ଟିପୁଲ୍ ଚଏସ୍ ଦେଇଥିବ ଆମେ ସେଥିରେ ଇଏ କରିପାରିବା। ପରିବେଶ ଶବ୍ଦ ଦେଇଥିବ OMR ପାଇଁ ଯଦି ଦେଇଥିବ 4ଟି ମଲ୍ଟିପୁଲ୍, ସେଥିରେ ହେଇପାରିବ। ପରିବେଶ ଶବ୍ଦକୁ ବର୍ତ୍ତମାନ ପର୍ଯ୍ୟାବରଣର ପର୍ଯ୍ୟାୟବାଚକ ଶବ୍ଦ ରୂପରେ ଗ୍ରହଣ କରାଯାଉଛି। କାନି ପଞ୍ଚ ମହାଭୂତାନି, ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀ, ଏମାନଙ୍କୁ ପଞ୍ଚ ମହାଭୂତ କୁହାଯାଏ। ପର୍ଯ୍ୟାବରଣମ୍ କତି ବିଧମ୍, ଇଏ ମଧ୍ୟ ମଲ୍ଟିପୁଲ୍ ଚଏସ୍ ହେଇପାରିବ ମାନେ ଆମର OMR ପାଇଁ। ନା ପର୍ଯ୍ୟାବରଣ ଦୁଇ ପ୍ରକାର, ଦ୍ୱିବିଧମ ଦୁଇ ପ୍ରକାର, ଯଥା ଭୌତିକ ପର୍ଯ୍ୟାବରଣ ଓ ଜୈବିକ ପର୍ଯ୍ୟାବରଣ। ତେଣୁ ଇଏ ହେଉଛି ପର୍ଯ୍ୟାବରଣ ହେଉଛି ଦୁଇ ପ୍ରକାର। ଭୌତିକ ପର୍ଯ୍ୟାବରଣେ କେଷାಂ ଗ୍ରହଣಂ ଭବତି, ଭୌତିକ ପର୍ଯ୍ୟାବରଣ ଯେଉଁ କହୁଛେ, ଭୌତିକ କଥା କହୁଛି ମାନେ ଏଠି ପଞ୍ଚ ମହାଭୂତ କଥା ବୁଝଉଛି। ଭୌତିକ ପର୍ଯ୍ୟାବରଣ କେଷାಂ ଗ୍ରହଣಂ ଭବତି, ଭୌତିକ ପର୍ଯ୍ୟାବରଣରେ କେଉଁ ଗୁଡ଼ିକୁ ଗୃହୀତ ହୁଏ ବା କେଉଁ ଗୁଡ଼ିକୁ ଗ୍ରହଣ କରାଯାଇଛି ନା ଭୌତିକ ପର୍ଯ୍ୟାବରଣରେ ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀ, ଏଇ ଯେଉଁ ପଞ୍ଚ ମହାଭୂତକୁ ଗ୍ରହଣ କରାଯାଇଥାଏ। କା ଅସ୍ମାକಂ ମାତା, ଆମମାନଙ୍କର ମାତା କିଏ ନା ସ୍ଥୂଳତମା ପୃଥିବୀ ଆମର ମା। କସ୍ୟାଃ ପ୍ରଦୂଷଣେନ ରୋଗାଃ ଜାୟନ୍ତେ, କସ୍ୟାଃ ପ୍ରଦୂଷଣେନ, କାହାର ପ୍ରଦୂଷଣରେ ରୋଗ ଗୁଡ଼ିକ ଜାତ ହୁଏ ନା ଭୂମିର ପ୍ରଦୂଷଣ ହେତୁ ରୋଗ ଗୁଡ଼ିକ ସୃଷ୍ଟି ହୁଅନ୍ତି ବା ଜାତ ହୁଅନ୍ତି। ଝ କୟା ପ୍ରକ୍ରିୟୟା ଜଳଂ ମେଘେ ସଞ୍ଚିତಂ ଭବତି, କେଉଁ ପ୍ରକ୍ରିୟା ଦ୍ୱାରା ଜଳ ମେଘରେ ସଞ୍ଚିତ ହୁଏ ନା ବାଷ୍ପୀଭବନ ପ୍ରକ୍ରିୟାରେ ଜଳ ମେଘରେ ସଞ୍ଚିତ ହୁଏ। ଇଏ ମଧ୍ୟ OMR ଯଦି 4ଟି ମଲ୍ଟିପୁଲ ଦେଇଥିବ, ଗୋଟେ ଅପସନ୍ ଥିବ ବାଷ୍ପୀଭବନ ପ୍ରକ୍ରିୟା ହେଇପାରିବ। ଜଳಂ କମ୍ ଉଦ୍ଭାବୟତି, ଇଏ ମଧ୍ୟ OMR ପାଇଁ ପ୍ରଶ୍ନ ହେଇପାରିବ ନା ବର୍ଷା କାଳରେ ବୃଷ୍ଟି ଦ୍ୱାରା ଜଳ ଅନ୍ନ ଅର୍ଥାତ୍ ଖାଦ୍ୟ ସୃଷ୍ଟି କରେ, ତେଣୁ ଜଳ କମ୍ ଉଦ୍ଭାବୟତି ନା ଅନ୍ନମ ଉଦ୍ଭାବୟତି, OMR ହେଇଥିଲେ ଅନ୍ନମ ହେବ। କହ ତେଜ ରୂପ, ଇଏ ମଧ୍ୟ ହେଇପାରିବ OMR ପାଇଁ ମଲ୍ଟିପୁଲ ଚଏସ୍ରେ ନା ଅଗ୍ନି, ଦାହିକା ଶକ୍ତି ଥିବା ଅଗ୍ନି ତେଜ ସ୍ୱରୂପ ଅଟନ୍ତି। କହ ଜୀବନସ୍ୟ ଆଧାର, ଇଏ ମଧ୍ୟ OMR ପାଇଁ ହେଇପାରିବ ନା ବାୟୁ ସେତେବେଳେ ଆସିବ ଆନ୍ସର, ବାୟୁ ଜୀବନର ଆଧାର ଅଟେ। ବୃକ୍ଷ କିମ୍ ଗୃହୀତ୍ୱା କିଂ ନିଃସାରୟତି, ବୃକ୍ଷ କ'ଣ କରେ ନା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ସେ ଗ୍ରହଣ କରେ, ଯାହାକି ମାନବ ଜାତି ପାଇଁ ଦରକାର ନାହିଁ ଏବଂ ପ୍ରାଣବାୟୁ ଅମ୍ଳଜାନ ତ୍ୟାଗ କରିଥାଏ। କହ ଅସ୍ମାକಂ ପିତା? ନା ଆକାଶ ଆମମାନଙ୍କର ପିତା। କହ ଅସ୍ମାକಂ OMR ହେଇପାରିବ। କହ ଅସ୍ମାକಂ ପିତା? ନା ଆକାଶ। କୟା ଧିୟା ଶାନ୍ତି ମନ୍ତ୍ର ପଠ୍ୟତେ? କୟା ଧିୟା ଅର୍ଥାତ୍ କେଉଁ ଲକ୍ଷ୍ୟରେ ଶାନ୍ତି ମନ୍ତ୍ର ପାଠ କରାଯାଏ? ନା ସର୍ବତ୍ର ଶାନ୍ତି ବିରାଜମାନ କରୁ, ଏ ସଂସାରର ସବୁଠାରେ ଶାନ୍ତି ବିରାଜମାନ କରୁ, ଏହି ବୁଦ୍ଧିରେ, ଏହି ଜ୍ଞାନରେ ଶାନ୍ତି ମନ୍ତ୍ର ପାଠ କରାଯାଏ। ତେବେ ଆଜିର ଅନୁଚିନ୍ତା ଯାହାକି ଆମ ସମସ୍ତଙ୍କ ପାଇଁ ଆମେ ଟିକେ ଜାଣିବା ଦରକାର, ସେ ଏଇଠି ବହୁତ ଭଲ କଥାଟିଏ ସେ କହିଛି ଯେ ଯାହା ସହଜରେ ମିଳିଥାଏ, ଯାହା ସହଜରେ ମିଳିଥାଏ ତାହା ସବୁଦିନ ପାଇଁ ରହିନଥାଏ। ଆମେ ଯେଉଁ ଜିନିଷଟା ଅତି ସହଜରେ ଲାଭ କରିଥାଉ ତାହା ସବୁଦିନ ପାଇଁ ଆମ ନିକଟରେ ରହେ ନାହିଁ। ତେଣୁ ଆମକୁ ସେଥିପ୍ରତି ଗୁରୁତ୍ୱ ବା ଦୃଷ୍ଟି ଦେବା ପାଇଁ ପଡ଼ିବ ଯେ ଯେଉଁ ଜିନିଷଟା ଆମେ ସହଜରେ ପାଇଥାଉ ତାହା ସବୁଦିନ ପାଇଁ ରହିନଥାଏ। କାରଣ ସୁବିଧାରେ ମିଳିଥିବା ଜିନିଷର ଗୁରୁତ୍ୱ ନଥାଏ। ଆମେ ଧରାଯାଉ କୌଣସି କାରଣରୁ କପି କରିକି ଭଲ ନମ୍ବର ରଖିଦେଲେ ପରୀକ୍ଷାରେ, କ'ଣ ହେବ ନା ଆମ ପାଖରେ ଜ୍ଞାନ ନଥାଏ, କେବଳ ସାର୍ଟିଫିକେଟଟା ଥିବ, କିନ୍ତୁ ସେଟା କିଛି କାମରେ ଲାଗିବ ନାହିଁ। କାରଣ ଯେକୌଣସି ଇଣ୍ଟରଭ୍ୟୁ ହେଲେ ଆମ ପାଖରେ ଯେହେତୁ ଜ୍ଞାନ ନାହିଁ, ଆମେ କୌଣସି ଉତ୍ତର ଦେଇପାରିବାନି। କିନ୍ତୁ ଯାହା ସବୁଦିନ ପାଇଁ ରହିଥାଏ ତାହା ଏତେ ସହଜରେ ମିଳିନଥାଏ। ଧରାଯାଉ ଆମ ପାଖରେ ଦରକାର ଜୀବନ ମୃତ୍ୟୁ ପର୍ଯ୍ୟନ୍ତ ଆମ ପାଖରେ ପାଠ ଦରକାର, କିନ୍ତୁ ସେ ପାଠଟାକୁ ଯେପରି ସୁଇଚ୍ ମାରିଦେଲେ ଲାଇଟଟା ସଙ୍ଗେ ସଙ୍ଗେ ଜଳିଯାଏ, ସେ ସେପରି ପାଠକୁ ଆୟତ୍ତ କରି ହୁଏ ନାହିଁ। ତେଣୁ ତାକୁ ଧୀରେ ଧୀରେ ବହୁତ କଷ୍ଟରେ ଆୟତ୍ତ କରିଥାଏ। ତେଣୁ ତାହା ସହଜରେ ମିଳିନଥାଏ, ସହଜରେ ତାକୁ ଆୟତ୍ତ କରି ହୁଏ ନାହିଁ। ଅନେକ ପୁସ୍ତକ ଅଧ୍ୟୟନ କରିବା ପାଇଁ ପଡ଼େ, ଅନେକ ଗୁରୁଙ୍କ ନିକଟରେ ପାଠ ପଢ଼ିବା ପାଇଁ ପଡ଼େ, ଅନେକ ପରିବେଶରୁ ଆମେ ଶିଖିଥାଉ, ଆମର ଚତୁଃପାର୍ଶ୍ୱରୁ ଆମେ ଯେଉଁ ଲୋକମାନଙ୍କ ସହିତ ମିଶୁ ସେମାନଙ୍କ ଆଗରୁ ଏମିତି ଶିଖି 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 ଧୀରେ ଧୀରେ ଆମେ ଜ୍ଞାନ ଆହରଣ କରିଥାଉ, ଯାହାକି ଆମ ପାଖରେ ସବୁଦିନ ପାଇଁ ରହିଥାଏ। ତେଣୁ ପାଠ ଏପରି ଏକ ଜିନିଷ, ତାହାକୁ ପରିଶ୍ରମ କରିବା, ଭଲ ଭାବରେ ଆୟତ୍ତ କରିବା, ଯାହାକି ଆମକୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ସାଥିରେ ରହିବ ସିଏ। ତେଣୁ ସେଥିରେ ଆମେ ଟିକିଏ ବୋଲି ଅବହେଳା କରିବା ନାହିଁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆଜିର ଅନୁଚିନ୍ତାଟି ଭଲ ଲାଗିଥିବ ଏବଂ ଏଇଥିରୁ ଆମେ କିଛି ଶିଖିପାରିବା, ନିଜ ଜୀବନକୁ ଗଢ଼ିବାରେ ଏହାକୁ ଲଗେଇବା। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଦେଖିଥିବାରୁ ଅନେକ ଧନ୍ୟବାଦ। ଏହାର ଦ୍ୱିତୀୟ ଭାଗ ଅର୍ଥାତ୍ ଅବଜେକ୍ଟିଭ ପ୍ରଶ୍ନ ଖୁବ୍ ଶୀଘ୍ର ଆପଣମାନଙ୍କ ସମ୍ମୁଖରେ ମୁଁ ନେଇ ଉପସ୍ଥିତ ହେବା ପାଇଁ ଯାଉଛି। ଧନ୍ୟବାଦ।